କରିବା ପାଇଁ ଆମେ ଚାହୁଁଛୁ, କାହିଁକିନା ଆମେ ଦୁଇ ଜଣ ଚଳିବା ପାଇଁ ଅସୁବିଧା ହେଉଛି। ମାନେ ଗୋଟେ ଆମେ ଜିନିଷ କରିଛୁ, ମାନେ ଫାଷ୍ଟଫୁଡ଼ ଦୋକାନ ଗୋଟେ କରିଛୁ, ସେଇଟା ତ କିଛି ପ୍ରଫିଟ୍ ହେଉନି। ଯେଉଁ 100 ଟଙ୍କାଟେ ହେଉଛି, 50 ଟଙ୍କା ନାଖେ ଦୁଇ ଜଣ ଭାଗରେ ଯାଉଛି। ଭାଗରେ ଗଲା ପରେ ସେ ଯେଉଁ 50 ଟଙ୍କାର ଗୋଟେ ସାଧାରଣ ଗୋଟେ ଜିନିଷ ବି ହେଇପାରିବନି। 50 ଟଙ୍କାରେ ଆଳୁ କିଣିଲେ ବି ହେବନି ବାଇଚାନ୍ସ। ଆଉ ଚଳିବୁ କେମିତି ସାର୍?
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସୁଦୂର ଗଞ୍ଜାମରୁ ଭୁବନେଶ୍ୱର, ସିଧାସଳଖ ମୁଁ ଚିତ୍ର ଦେଖେଇବି। ଗଞ୍ଜାମରୁ ଭୁବନେଶ୍ୱର 3 ଦିନ ଧରି ଏଇ ଟ୍ରାଇସାଇକେଲରେ ଦୁଇ ଜଣ ଦିବ୍ୟାଙ୍ଗ ବନ୍ଧୁ ଭୁବନେଶ୍ୱର ଆସିଛନ୍ତି, କାହିଁକି ନା ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିବେ ଏବଂ ତାଙ୍କର ନିଜ ଅସୁବିଧା ଦୁଃଖକୁ ଜଣାଇବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଗଞ୍ଜାମରୁ ଭୁବନେଶ୍ୱର, ଥରେ ଭାବିବେ ନିଶ୍ଚିତ ଭାବରେ ଯେ ଗଞ୍ଜାମରୁ ଭୁବନେଶ୍ୱର ଏତେ ବାଟ ଟ୍ରାଇସାଇକେଲରେ, ପୁଣି ଗୋଟିଏ ଟ୍ରାଇସାଇକେଲରେ ଦୁଇ ଜଣ ବନ୍ଧୁ, ଦୁଇ ଜଣ ଦିବ୍ୟାଙ୍ଗ, ଜଣଙ୍କୁ ଦେଖାଯାଏ ନାହିଁ, ଆଉ ଜଣେ ସଠିକରେ ଚାଲିପାରନ୍ତି ନାହିଁ। କିନ୍ତୁ ସେମାନଙ୍କର ମନୋବଳ ଯେ ଏମାନେ କୌଣସି ଜାଗାରେ ଭିକ୍ଷାବୃତ୍ତି କରୁନାହାନ୍ତି କିମ୍ବା କୌଣସି ଜାଗାରେ କାହାକୁ ହାତ ପତଉନାହାନ୍ତି, ନିଜେ ବିଜନେସ୍ କରିଛନ୍ତି ଏବଂ ତାକୁ କିପରି ଆଗକୁ ନେବେ ସେଥିପାଇଁ ଚିନ୍ତା କରି ସାହସର ସହିତ ଗଞ୍ଜାମରୁ ଭୁବନେଶ୍ୱର ପହଞ୍ଚିଛନ୍ତି। ପହଞ୍ଚିବା ପରେ ରାଜଧାନୀର ଭିଡ଼ ଭିତରେ ଯେତେବେଳେ ଆମେ ବୁଲୁଥିଲୁ, ଆମ ନଜରକୁ ଆସିଲେ। ସେଥିପାଇଁ ଆମେ ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ, ଆଲୋଚନା ମଧ୍ୟ କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଟୁନା ପ୍ରଧାନ, ଗଞ୍ଜାମ।
ଆପଣଙ୍କ ନାଁ?
ନିବାସୀ ପ୍ରଧାନ, ଗଞ୍ଜାମ ହୁମା ନୀଳାଦ୍ରିପୁର।
ଆଚ୍ଛା, ଦୁଇ ଜଣ ଆପଣ ଗଞ୍ଜାମର। 3 ଦିନ କାଳ ଗୋଟେ ସାହସ କରିକି ଜଣେ ଟ୍ରାଇସାଇକେଲରେ ଆସିଛନ୍ତି, ମାନେ ଆପଣ କ'ଣ ପାଇଁ ଆସିଛନ୍ତି?
ଆମେ ଆସିଲୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଟିକେ ଭେଟିକିରି ଆମର ଯେଉଁ ବିଜନେସଟା କରିଛୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ ଟିକେ ସରକାର ସହାୟତା ପାଇଁ। ଆଉ
ଢାବା କରିବା ପାଇଁ ଆମେ ଚାହୁଁଛୁ, କାହିଁକିନା ଆମେ ଦୁଇ ଜଣ ଚଳିବା ପାଇଁ ଅସୁବିଧା ହେଉଛି। ମାନେ ଗୋଟେ ଆମେ ଜିନିଷ କରିଛୁ, ମାନେ ଫାଷ୍ଟଫୁଡ଼ ଦୋକାନ ଗୋଟେ କରିଛୁ, ସେଇଟା ତ କିଛି ପ୍ରଫିଟ୍ ହେଉନି। ଯେଉଁ 100 ଟଙ୍କାଟେ ହେଉଛି, 50 ଟଙ୍କା ନାଖେ ଦୁଇ ଜଣ ଭାଗରେ ଯାଉଛି। ଭାଗରେ ଗଲା ପରେ ସେ ଯେଉଁ 50 ଟଙ୍କାର ଗୋଟେ ସାଧାରଣ ଗୋଟେ ଜିନିଷ ବି ହେଇପାରିବନି। 50 ଟଙ୍କାରେ ଆଳୁ କିଣିଲେ ବି ହେବନି ବାଇଚାନ୍ସ। ଆଉ ଚଳିବୁ କେମିତି ସାର୍?
ଆପଣ ଆସିଲେ କେଉଁ ଦିନ ବାହାରିଲେ, କେମିତି ଏତେ ପର୍ଯ୍ୟନ୍ତ ଭୁବନେଶ୍ୱରରେ କେମିତି ପହଞ୍ଚିଲେ?
15 ତାରିଖ ଦିନ ବାହାରିଲୁ 10ଟା 11ଟା ଭିତରେ। ତାପରେ 18 ତାରିଖ ଦିନ ଆମେ ଘଣ୍ଟାରେ ଏଇଠି ପହଞ୍ଚିଲୁ।
ବାଟରେ ଆସିଲା ବେଳେ କିଛି ଅସୁବିଧା ହେଲାନି ନା ରାତି ସାରା ବି ଚଲାଉଥିଲ?
ନାଇଁ, ରାତି ସାରା ଚଲାଉନଥିଲୁ। ରାତି ସାରା କେଉଁ ପେଟ୍ରୋଲ ଟାଙ୍କି ନହେଲେ କେଉଁ ଦୋକାନ ପେଣ୍ଡି ପେଣ୍ଡି ପଡ଼ିଲେ ଆମେ ଶୋଇପଡ଼ିଥିଲୁ। ଆଉ
ଖାଇବା ପିଇବା କ'ଣ?
ନାଇଁ, ଗୋଟେ 500-600 ଖଣ୍ଡେ ଆଣିଥିଲୁ। ତା ଭିତରେ ଗୋଟେ ମିର୍ଚି କିଣିଲା ପରେ ଆମେ ଅଧା ଅଧା କରିକି ଖାଉଥିଲୁ। ତାପରେ ବାଇଚାନ୍ସରେ ବି କିଏ ମାନେ ଦେଲେ ବି ଆମେ ମନା କରୁ, ଆମେ ତ କାହାକୁ ମାଗିନୁ। ଅଟୋମେଟିକ୍ କିଏ ଯେଉଁ ଦବ ସାହାଯ୍ୟ କରିବ ତ ସାହାଯ୍ୟଟା ମନା କରିହେବନି ନା। ମନା କଲେ ଏଇଟା ଗୋଟେ ଠିକ୍ ନାହିଁ। ସେଥିପାଇଁ କିଏ କେମିତି ବାଟରେ ବି ସାହାଯ୍ୟ କରୁଛନ୍ତି।
ଏବେ ଆପଣ ଗୋଟେ କଥା ହେଉଛି ଯେ ଆସିକିରି ଆପଣ 18 ତାରିଖରୁ ପହଞ୍ଚିଲେଣି, 20 ତାରିଖ ହେଲାଣି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ମଧ୍ୟ ବନ୍ଦ ଅଛି, ତଥାପି ଆପଣ ଏଠି କେମିତି ଅଛନ୍ତି, କେମିତି ଆଶା କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି?
ଆଜ୍ଞା, ଆମେ
ଆମେ ତ 15 ତାରିଖରେ ବାହାରିଲୁ, 15 ତାରିଖରେ ବାହାରିଲୁ, କିନ୍ତୁ ଆମେ ଆସିଲା ପରେ ଯେଉଁ ଏଠି 18 ଟଙ୍କା ପହଞ୍ଚିଲା ପରେ ସବୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଲେ କହିଲେ ସିଙ୍ଗାପୁର ଯାଇଛନ୍ତି, କିନ୍ତୁ ସିଙ୍ଗାପୁର କିଏ କେତେବେଳେ ଆସିବ କହୁନାହାନ୍ତି। ଆମେ ତ ନାହିଁ, ସେଥିପାଇଁ ଆମେ 18 ଏଇଠି ଆମେ 20 ତାରିଖ ହେଲାଣି।
ଆମେ ଆସିଛୁ ଏତେ ଦୂରରୁ, ଏତେ ବାଟ ଧରିକିରି ଷ୍ଟ୍ରଗଲ୍ କରିକି ଆମେ ଆସିଲୁ, ତ ଆମେ ନେକ୍ସଟ ଆଉ ଥରେ ଫେରିକି ଯାଇପାରିବୁନି ନା। ଆସିଛୁ ଏତେ ବାଟ ନା, କେମିତି ନ ଭେଟିକିରି ହିଁ ଯିବୁ।
ଆପଣ କ'ଣ ଦୁଇ ଜଣ ବନ୍ଧୁ?
ଆଜ୍ଞା।
କେବେଠାରୁ ଆପଣ ବନ୍ଧୁ?
ଆମେ ଗୋଟେ 15-16 ବର୍ଷ ହବ ଆମକୁ। ହଁ, ଆକୁ ଏବେ ହବ 26 ଖଣ୍ଡେ, ମୋତେ 28। ଆଉ ଆମେ ଜାଣିଲା କାଳୁ ସାଙ୍ଗ ହେଇଛୁ।
ଦୁଇ ଜଣଙ୍କୁ 15 ବର୍ଷ ହେଲାଣି ଜାଣିଛ?
ଆଜ୍ଞା, 15 ବର୍ଷରୁ 5-6 ବର୍ଷ ହେଲା ଆମେ ଏବେ ଦୋକାନ ଦେଇଛୁ। ଦୋକାନ ଦେଲା ଭିତରେ ଦୋକାନରେ ଖାଲି ଲସ୍ରେ ଚାଲିଲା। ଲସ୍ରେ ଚାଲିଲା ପରେ ଆଡ଼ୁ ଧାର ଉଧାର ଏସବୁ କରିକି କେତେ ଦିନ କଲୁ କଲୁ କଲୁ, ଲାଷ୍ଟକୁ ପୁରା ଜିରୋ ହେଇଗଲା, ବନ୍ଦ ହେଇଗଲା। ଆଉ କ'ଣ କରିବୁ ସାର୍? ଆଉ ତ ଆମେ ଆଗରୁ ଅଭ୍ୟାସ ନାହିଁ ନା କାହାକୁ ମାଗିକି ଖାଇବାକୁ କି କ'ଣ କରିବାକୁ, ଆମର ଅଭ୍ୟାସ ନାହିଁ। ସେଥିପାଇଁ ଆମେ ତ ଆଉ କାହାକୁ ନ ମାଗିକି ଆମର ଯେଉଁ ମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯେଉଁ ଜନଶୁଣାଣି ରଖିଛନ୍ତି, ତାକୁ ମାନେ ତାକୁ ନେଇକି ଆମେ ଗୋଟେ ମନରେ ଗୋଟେ ସାହସ ବାନ୍ଧିକି ଆସୁଛୁ ମୁଖ୍ୟମନ୍ତ୍ରୀ କିଛି ସାହାଯ୍ୟ ଆଉ ସହାୟତା ମାଗିବା ପାଇଁ।
ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଭେଟିବେ ବୋଲି ଆଶା ଅଛି?
ହଁ, ବହୁତ ଆଶା ଅଛି, ଭେଟିବେ, ନିଶ୍ଚିତ ଭେଟିବେ।
ସେତେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିବେ?
ଆଜ୍ଞା।
କେମିତି ଭୁବନେଶ୍ୱରରେ କୋଉଠି କ'ଣ ରହୁଛନ୍ତି, କେମିତି ଖାଉଛନ୍ତି?
ଭୁବନେଶ୍ୱରରେ ଆମେ ତ ଡାଇରେକ୍ଟ ଆସିଲୁ। ଆମେ ଏମିତି ବୁଲୁଥିଲୁ, ସିଟି ହସ୍ପିଟାଲ ଗୋଟେ ଦେଖାଗଲା। ସେ ଯେଉଁ ସିଟି ହସ୍ପିଟାଲ ଯେଉଁ, ସରି, ସିଟି ନାହିଁ, କ୍ୟାପିଟାଲ ହସ୍ପିଟାଲ, ଯେଉଁ କ୍ୟାପିଟାଲ ହସ୍ପିଟାଲରେ ଯେଉଁ କ୍ୟାନ୍ସର ହସ୍ପିଟାଲ ଯେଉଁ ସେଇଟା, ସେଠି ଆମେ ରହୁଛୁ, ସେଠି ରହୁଛୁ। ତାପରେ ଗୋଟେ ଭାଇକି କହିଲୁ, ଆମେ ଟିକେ ଏଠି ରାତିଟା ରହିବୁ କି? ହଁ କଲେ, କହିଲେ ହଁ ରୁହ, କିଛି ଅସୁବିଧା ନାହିଁ। ତାପରେ ସେଠି ଆମେ 2 ଦିନ ହେଲା ରହୁଛୁ।
ପ୍ରକୃତରେ ମାନେ କ'ଣ ଆପଣ ବିଜନେସ୍ କରିଛନ୍ତି, ମାନେ କ'ଣ ଆପଣ ବାସ୍ତବରେ କରିବା ପାଇଁ ଚାହୁଁଛନ୍ତି, ଯେଉଁ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଜଣେଇବେ?
ଆମେ ତ ଗୋଟେ ଯେଉଁ ଛୋଟିଆ ଦୋକାନ ଯୋଗାଉଛୁ, ଗୋଟେ ଢାବା ଗୋଟେ ଖୋଲିବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଆମକୁ କିଛି ଆର୍ଥିକ ସହାୟତା ହେଲେ ଆମେ ଗୋଟେ ବିଜନେସଟା ଆଉ ଟିକେ ଆଗକୁ ବଢ଼େଇ ପାରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ପାଖରେ ବାର୍ତ୍ତା ଏଇଟା ଦେବୁ।
ସାର୍, ଆପଣଙ୍କୁ ବି ରିକ୍ୱେଷ୍ଟ ଆମେ କରୁଛୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯେମିତି ଏ ମେସେଜଟା ଦେବେ।
ଆମେ ଆଲୋଚନା କରୁଥିଲେ, ସ୍ୱପ୍ନ ମଣିଷ ଦେଖେ, ସତ ହେବ କି ନାହିଁ ନିଶ୍ଚିତ ଭାବରେ କାହାକୁ ଜଣା ନଥାଏ। କିନ୍ତୁ ଗୋଟିଏ କଥା ଆମେ ଏମାନଙ୍କ ସହିତ ଆଲୋଚନା କରିବା ପରେ କହିପାରିବା ଯେ ମନୋବଳ ଅଛି, ସ୍ୱପ୍ନ ଦେଖିଛନ୍ତି ନିଜର ଭବିଷ୍ୟତ ପାଇଁ। କିନ୍ତୁ ଯେତେବେଳେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ତାପରେ ବିଭିନ୍ନ ଲୋକଙ୍କୁ ଭେଟିଲେ, ସମସ୍ତଙ୍କ ଅସୁବିଧା ସୁବିଧା ବୁଝିଲେ, ସେହି ସମୟରେ ଏମାନଙ୍କ ମନ ଭିତରେ ମଧ୍ୟ ଜାଗ୍ରତ ହେଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ, ନିଜ ଦୁଃଖ କଥା କହିବୁ। ଏବଂ ବିଶେଷ ଭାବରେ କୁହାଯାଇପାରିବ ଯେ ଗଞ୍ଜାମରୁ ଭୁବନେଶ୍ୱର 3 ଦିନ ଧରି ଏ ଗୋଟିଏ ଟ୍ରାଇସାଇକେଲରେ ଦୁଇ ଜଣ ଯେହେତୁ ବନ୍ଧୁ, 15-16 ବର୍ଷର ସମ୍ପର୍କ, ତେଣୁ ସେମାନେ ଏକାଠି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ନିଶ୍ଚିତ ଭାବରେ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଆଶା କରିବା ଯେ ମୁଖ୍ୟମନ୍ତ୍ରୀ ଏମାନଙ୍କୁ ଭେଟିବେ ଏବଂ ୟାଙ୍କ ଦୁଃଖକୁ ଲାଘବ କରିବେ। ଭୁବନେଶ୍ୱରରୁ କ୍ୟାମ୍ପସନ୍ ଚିନ୍ମୟଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।